ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। SSB history class ଆମର ଯେଉଁ ରହୁଛି, ଏଇଟା ରହୁଛି 11, କ୍ଲାସ୍ ନମ୍ବର 11 ରହୁଛି ଏଇଟା। ୟା ପୂର୍ବରୁ ଅଲରେଡ଼ି ମୁଁ 10ଟା କ୍ଲାସ୍ ଦେଇସାରିଛି। ଯେଉଁମାନେ ଦେଖିନାହାନ୍ତି ବିଫୋର୍ କ୍ଲାସ୍ ଗୁଡ଼ା, ସେଗୁଡ଼ା ଦେଖିନିଅନ୍ତୁ ଫାଷ୍ଟ। ଆଜିର କ୍ଲାସ୍ ରହିବ କ'ଣ ନା, କ୍ଲାସ୍ ରହୁଛି 11। ଆମର ଆଉ ଗୋଟାଏ କ୍ଲାସ୍ରେ ୟୁନିଟ୍ 1 ଟୋଟାଲ୍ କଭର୍ ହେଇଯିବ। ଆମର 400 ସିରିଜ୍ ଯେଉଁ ଚାଲିଛି ଏବେ, 400 କୋଶ୍ଚିନ୍ ସିରିଜ୍, ୟୁନିଟ୍ 1 ପାଇଁ ଖାଲି ଖାଲି ଯେଉଁଟା ରହୁଛି 400 କୋଶ୍ଚିନ୍ସ, ତ ସେଗୁଡ଼ା ଆଜି କଭର୍ ହେଇଯିବ ଏତିକି। ଆଉ ଗୋଟିଏ କ୍ଲାସ୍ରେ ଆପଣମାନଙ୍କର ଟୋଟାଲ୍ ୟୁନିଟ୍ 1 କମ୍ପ୍ଲିଟ୍ ହେଇଯିବ। ତ ଏଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କରିନେବେ, ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଆଜି କ'ଣ କ'ଣ କୋଶ୍ଚିନ୍ ରହୁଛି ଦେଖିବା। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନିହାତି ଭାବରେ ଆପଣମାନେ ହେଲ୍ପଫୁଲ୍ ହେବେ। ଆଉ ଯେଉଁମାନେ ଆମର ଅଛନ୍ତି ଅଲରେଡ଼ି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ଠିକ୍ ଅଛି, ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 319 ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ରହୁଛି, Who coined the term mercantilism? ମର୍ଚାଣ୍ଟାଲାଇଜିମ୍ କିଏ ଫାର୍ଷ୍ଟ ଇଏ କରିଥିଲେ, ମାନେ ବାହାର କରିଥିଲେ ବା କହିଥିଲେ, ଷ୍ଟାର୍ଟ କରିଥିଲେ? ତ ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ତ ଏହାର କରେକ୍ଟ ଅପସନ୍ ରହିବ କେଉଁଟା? କରେକ୍ଟ ଅପସନ୍ ରହିବ ଅପସନ୍ ସି, ଆଡାମ ସ୍ମିଥ୍। ଯିଏ ସେ ମର୍ଚାଣ୍ଟାଲାଇଜିମ୍ଟା ମାନେ ତାଙ୍କ ଦ୍ୱାରା ହେଇଥିଲା। କ'ଣ ନା ମର୍ଚାଣ୍ଟାଲାଇଜିମ୍ ଯେଉଁ ଆଡାମ ସ୍ମିଥ୍ ଯିଏ, ସେ କିଏ ନା, Smith is most famous for his book The Wealth of Nation. ଏଇଟା ବି କୋଶ୍ଚିନ୍ ପଡ଼େ, ଦ ୱେଲ୍ଥ ଅଫ୍ ନେସନ୍। ଠିକ୍ ଅଛି, ଏଇ ବୁକ୍ଟା ତାଙ୍କର, ସେଇଟା ସେ ଫେମସ୍ ବହୁତ ସେଇ ବୁକ୍ ପାଇଁ। ଆଉ ତାଙ୍କୁ ମଧ୍ୟ ଅଲସୋ ନୋନ୍ ଆଜ୍ କ'ଣ ନା ଫାଦର ଅଫ୍ ଇକୋନୋମିକ୍ ବା ଫାଦର ଅଫ୍ କ୍ୟାପିଟାଲାଇଜିମ୍, ଏଇସବୁ ଭାବରେ ମଧ୍ୟ ସ୍ମିଥ୍ ଜଣାଶୁଣା। ତ ଏଇଟା କରେକ୍ଟ ଅପସନ୍, ଅପସନ୍ ସି ରହିବ, ଆଡାମ ସ୍ମିଥ୍। ନେକ୍ସଟ କୋଶ୍ଚିନ୍ ଦେଖିନେବା, Question number 320. Which theory aimed at explaining how growth was attained and what the role of money, commerce, production and colonies were in effecting that growth? ଠିକ୍ ଅଛି, ତ ଏଇ ଯେଉଁ ଗୁଡ଼ିକ କେଉଁ ଥିଓରିରେ ଆସୁଛି? ଠିକ୍ ଅଛି, ମର୍ଚାଣ୍ଟାଲାଇଜ୍ ଥିଓରି ନା ଗ୍ରୋଥ୍ ଥିଓରି ନା ହ୍ୟୁମାନିଷ୍ଟିକ୍ ଥିଓରି ନା ଡେଭଲପମେଣ୍ଟାଲ ଥିଓରି? ତ ଦେଖନ୍ତୁ, ଆର କରେକ୍ଟ ଅପସନ୍ ରହିବ ମର୍ଚାଣ୍ଟାଇଲିଷ୍ଟ ଥିଓରି ଯେଉଁ ରହୁଛି, ତା ଭିତରେ ଏଗୁଡ଼ା ଆସୁଛି। ଠିକ୍ ଅଛି, ତ କରେକ୍ଟ ଅପସନ୍ କ'ଣ? ଅପସନ୍ ଏ ରହିବ କରେକ୍ଟ ଅପସନ୍। କ'ଣ ସେଇଟା ନା ମର୍ଚାଣ୍ଟାଇଲିଷ୍ଟ ଯେଉଁଟା, ଏଇଟା ଏମ୍ଫାସାଇଜ୍ କରେ କେଉଁଟାକୁ ନା ସେଲ୍ଫ ସଫିସିଏଣ୍ଟକୁ। ସେଲ୍ଫ ସଫିସିଏନ୍ସି ଯେଉଁଟା ରହିବ, ଯେଉଁଟାକି through a favourable balance of trade. ଠିକ୍ ଅଛି, ଯେମିତି ଟ୍ରେଡ଼ର ବାଲାନ୍ସ ରହିକି ତା'ର ଗୋଟେ ଫେଭରେବୁଲ୍ ବାଲାନ୍ସ ରହୁଥିବ ଆଉ ସେଇଟା ସେଲ୍ଫ ସଫିସିଏଣ୍ଟ ଯେଉଁ ରହୁଥିବ, ଏମ୍ଫାସାଇଜ୍ କରୁଥିବ, ତ ସେଇଟା ମର୍ଚାଣ୍ଟାଇଲିଷ୍ଟ ଥିଓରିରେ ଯାଉଛି। ଠିକ୍ ଅଛି, ତ ଏଗୁଡ଼ା କ'ଣ ନା ଗୋଟେ ରହୁଛି, it focus on the accumulation of wealth and resource. ଠିକ୍ ଅଛି, ଏଇଟା ଯେମିତି ୱେଲ୍ଥ ଆଉ ରିସୋର୍ସକୁ ଆକୁମୁଲେସନ୍ କରେ, ଫୋକସ୍ କରିଥାଏ। ତ while maintaining a positive trade balance with their countries, ତାଙ୍କର ବା ଅଦର କଣ୍ଟ୍ରି ସହିତ, ଗୋଟେ କଣ୍ଟ୍ରିର ଅଦର କଣ୍ଟ୍ରି ସହିତ ତା ଟ୍ରେଡ୍ ବାଲାନ୍ସକୁ କେମିତି ମେଣ୍ଟେନ୍ କରିକି ପଜିଟିଭଲି ରଖିବ, ତ ସେଗୁଡ଼ା ଏଇ ଥିଓରି ଭିତରେ ଯାଉଛି। ଠିକ୍ ଅଛି, ତ ଆର କରେକ୍ଟ ଅପସନ୍ କ'ଣ? ଅପସନ୍ ଏ ରହିବ। ନେକ୍ସଟ କୋଶ୍ଚିନ୍ ଦେଖିନେବା, Question number 321. Enlightenment was a desire for human affairs to be guided by. ଦେଖନ୍ତୁ, କାହା ଦ୍ୱାରା ଏଇଟା ହେଇଥିଲା? କ'ଣ ଏଇଟା ଏନଲାଇଟମେଣ୍ଟଟା ଗୋଟେ ଡେଜାୟାର ହ୍ୟୁମାନ୍ ଆଫେୟାର୍ସ ପାଇଁ, ଏଇଟା ଗାଇଡେଡ଼ ବାଇ ମାନେ କ'ଣ, କାହା ଦ୍ୱାରା ଗାଇଡେଡ଼? ଫେଥ୍ ନା ରିଜନ୍ ନା ରିଭେଲେସନ୍ ନା ସୁପରଷ୍ଟିସନ୍? ଆ ଭିତରୁ କେଉଁଟା କରେକ୍ଟ ରହିବ? ରହୁଛି ଆମର 300 କ'ଣ ଏଇଟା 321ର ଅପସନ୍ ବି ରହିବ କରେକ୍ଟ। କ'ଣ ନା ରିଜନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 322. The philosophy of Enlightenment is written by dash. The philosophy of Enlightenment କାହା ଦ୍ୱାରା ଲେଖା ହେଇଛି? ଅପସନ୍ ଏ, ଅପସନ୍ ବି ଦେଖିନିଅନ୍ତୁ, ଅପସନ୍ ସି ଆଉ ଡି ରହୁଛି। ତ କରେକ୍ଟ ଅପସନ୍ ରହିବ ଅପସନ୍ ଡି, କ'ଣ ନା ଏର୍ନେଷ୍ଟ କ୍ୟାସିରେର। ଠିକ୍ ଅଛି, କରେକ୍ଟ ଅପସନ୍ ଅପସନ୍ ଡି ରହିବ। Next question 323. Who devised the term Asiatic mode of production? ଠିକ୍ ଅଛି, ଆସିଆଟିକ୍ ମୋଡ୍ ଅଫ୍ ପ୍ରଡକ୍ସନ୍ କିଏ ଡିଭାଇସ୍ କରିଥିଲେ? ଦ ମାକ୍ସ ୱେବର, କାର୍ଲ ମାର୍କ୍ସ ନା ଜର୍ଗେନ୍ ହବରମାସ୍ ନା ପିଏରେ ବୁର୍ଦିଉ? ଠିକ୍ ଅଛି, ତ କରେକ୍ଟ ଅପସନ୍ କ'ଣ ରହିବ? 323 ରହୁଛି। 323ର କରେକ୍ଟ ଅପସନ୍ ରହିବ ବି, କାର୍ଲ ମାର୍କ୍ସ ରହିବ କରେକ୍ଟ ଅପସନ୍। ଠିକ୍ ଅଛି, କରେକ୍ଟ ଅପସନ୍ ଅପସନ୍ ବି ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 324। 324 question ରହୁଛି, which of the following modes of productions have the characteristic of the absence of private ownership of land, autonomous village communities and despotic centralized state in charge of public works, especially irrigation? ଠିକ୍ ଅଛି। ତ ଦେଖନ୍ତୁ, ଆର କରେକ୍ଟ ଅପସନ୍ କ'ଣ ରହିବ? କ୍ୟାପିଟାଲିଷ୍ଟ ହେବ ନା ଫ୍ୟୁଡାଲ ନା ଆସିଏଟିକ୍ ନା ସୋସିଆଲିଷ୍ଟିକ୍? ତ ଆର କରେକ୍ଟ ଅପସନ୍ କହିଦେଉଛି, ଅପସନ୍ ସି ରହିବ କରେକ୍ଟ। କ'ଣ କୁହାଯିବ ନା ଆମର Asiatics. Next question, question number 325. What is the Japanese collective term for the many codes of honor and ideals that dictate the samurai way of life, loosely analogous to the concept of chivalry in Europe? ବଡ଼ କ୍ୱେଶ୍ଚିନ୍ ରହୁଛି, ଆପଣମାନେ ଟିକେ ଦେଖିନେବେ ଭଲରେ। ତ କରେକ୍ଟ ଅପସନ୍ ଖାଲି ଦେଖିନିଅନ୍ତୁ। କରେକ୍ଟ ଅପସନ୍ ରହିବ ଅପସନ୍ ଏ, କ'ଣ ନା ବୁସିଦୋ। ଠିକ୍ ଅଛି। Next question, question number 326. 326 ରହୁଛି, the kind of political systems where elected official and government workers, one minute, workers feel they have a right to share of government revenues and use them to benefit their supporters, co-religionists and member of their ethnic group is called. ଦେଖନ୍ତୁ, କ'ଣ କୁହାଯିବ ସେମାନଙ୍କୁ? ସୋସିଆଲାଇଜିମ୍ କୁହାଯିବ ନା ଫ୍ୟୁଡାଲାଇଜିମ୍ ନା ପ୍ରିବେଣ୍ଡାଲାଇଜିମ୍ ନା ଆବସୋଲ୍ୟୁଟିଜିମ୍? ତ କରେକ୍ଟ ଅପସନ୍ 326ର ଅପସନ୍ ସି ରହିବ, କ'ଣ ନା ପ୍ରିବେଣ୍ଡାଲାଇଜିମ୍। Next question, question number 327. 327 ରହୁଛି, which among the following treaties, sorry, which among the following treaties results in the development of nation states? ଦେଖନ୍ତୁ, ୟା ଭିତରୁ କେଉଁ ଟ୍ରିଟିଟା? ଟ୍ରିଟି ଅଫ୍ ୱେଷ୍ଟଫାଲିଆ ନା Treaty of Tordesillas, Treaty of Utrecht ନା 12 Years Truce? Correct option କେଉଁଟା ରହିବ? 327ର ଅପସନ୍ ଏ ରହିବ କରେକ୍ଟ, ଟ୍ରିଟି ଅଫ୍ ୱେଷ୍ଟଫାଲିଆ। ଠିକ୍ ଅଛି। Next question, 328. 328 ରହୁଛି, what refers to the inter regional and transitional division of labour which divide the world into core country, semi periphery country and periphery? ଦେଖନ୍ତୁ, କେଉଁଟା ଭିତରୁ ତିନିଟା ଭାଗରେ ବିଭକ୍ତ କରିଥିଲା, କେଉଁ ଥିଓରିଟା? କନଫ୍ଲିକ୍ଟ ଥିଓରି, ଡିପେଣ୍ଡେନ୍ସି ଥିଓରି ନା ଓରିଏଣ୍ଟାଲିଷ୍ଟ ଥିଓରି ନା ୱାର୍ଲଡ ସିଷ୍ଟମ୍ ଥିଓରି? ତ କରେକ୍ଟ ଅପସନ୍ 328ର ରହିବ ଅପସନ୍ ଡି ରହିବ, କ'ଣ ନା ୱାର୍ଲଡ ସିଷ୍ଟମ୍ ଥିଓରି ଯେଉଁଟା, ସେଇଟା ହେଉଛି କରେକ୍ଟ ଅପସନ୍। ଠିକ୍ ଅଛି। Next question, 329. 329 ରହୁଛି, who was regarded as the founder of the world system theory? World system ଥିଓରିର founder କାହାକୁ କୁହାଯାଏ? ଦେଖନ୍ତୁ, କାହାକୁ କୁହାଯାଏ? ତ ଆର ଅପସନ୍ ରହିବ କରେକ୍ଟ ଅପସନ୍ ବି, ଇମାନୁଏଲ କ'ଣ ୱାଲରେଷ୍ଟାଇନ୍। ଠିକ୍ ଅଛି। କରେକ୍ଟ ଅପସନ୍ ଅପସନ୍ ବି ରହିବ। Next question, 330. The work Orientalism is authored by. Orientalism କାହା ଦ୍ୱାରା ଅଥର୍ଡ ହେଇଥିଲା ବା ଲେଖା ହେଇଥିଲା? ଡେରିଡା ନା ନୋମ୍ ଚମ୍ସ୍କି ନା ହାବରମାସ୍ ନା ଏଡୱାର୍ଡ ସେଡ୍? ଆର 330ର କରେକ୍ଟ ଅପସନ୍ ରହୁଛି ଡି ରହିବ, ଏଡୱାର୍ଡ ସେଡ୍ ଯିଏ, ସେ ହେଉଛନ୍ତି ଓରିଏଣ୍ଟାଲାଇଜିମ୍ର author. Next question, 331. Which group conquered Constantinople in 1453? 1453ରେ କିଏ କନଷ୍ଟାଣ୍ଟିନୋପଲକୁ ଅଧିକାର କରିଥିଲେ? ବୁଲଗେରିଆନ୍ସ ମାନେ ନା ଗ୍ରୀସ୍ ରୋମାନ୍ସ ମାନେ ନା କାଇଭିଆନ୍ ରିଉସ୍ ମାନେ ନା ଓଟୋମାନ୍ସ ମାନେ? ତ 331ର କରେକ୍ଟ ଆନ୍ସର୍ କେଉଁଟା ରହିବ? ଅପସନ୍ ଡି ରହିବ କରେକ୍ଟ, କ'ଣ ନା ଓଟୋମାନ୍ସ ମାନେ 1453ରେ କନଷ୍ଟାଣ୍ଟିନୋପଲକୁ ଅଧିକାର କରିଥିଲେ। Next question, question number 332. Who proclaimed the first crusade? କ'ଣ ରହୁଛି ଅପସନ୍ ଦେଖିନିଅନ୍ତୁ। ତ କରେକ୍ଟ ଅପସନ୍ ମୁଁ କହିଦେଉଛି, 332ର ଅପସନ୍ ବି ରହିବ କରେକ୍ଟ, ପିଟର ଦ ହର୍ମିଟ୍। ଠିକ୍ ଅଛି, ପିଟର ଦ ହର୍ମିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 333. Which among the following is not generally held as a cause for the decline of feudalism? ଆ ଭିତରୁ କେଉଁଟା ନୁହଁ? ଠିକ୍ ଅଛି। Not ଯେତେବେଳେ ଲାଗିଥିବ, ସ୍ପେସିଆଲି ଭଲ ଭାବରେ କୋଶ୍ଚିନ୍ଟାକୁ ପଢ଼ିବେ, ନହେଲେ ଏକ୍ଜାମ୍ରେ ଭୁଲ ଆନ୍ସର୍ ଆପଣ ଦେଇକି ଆସିଥିବେ। ଦେଖନ୍ତୁ, ଆର not ଦେଇଛି, ଆ ଭିତରୁ କେଉଁଟା ନୁହଁ ବୋଲି ଦେଇଛି। ଠିକ୍ ଅଛି। ତ କେଉଁଟା ନୁହଁ ଦେଖିନେବା। 333ର ଅପସନ୍ ଡି ରହିବ କରେକ୍ଟ, କ'ଣ ନା ହୋଲି ରୋମାନ ଏମ୍ପାୟାର।
Next question, question number 334. Constantinople fell into the hands of the Muslims in which year? କେଉଁ ଟାଇମ୍ରେ ତାଙ୍କ ହାତକୁ ଯାଇଥିଲା ବା ସେମାନେ ଅଧିକାର କରିଥିଲେ? 333, 333 option A ରହିବ କରେକ୍ଟ, 1453ରେ। Next question, question number 335. Which group made up the largest part of the population in feudal society? ଠିକ୍ ଅଛି, ତ ଆର କେଉଁଟା ଅପସନ୍ ଦେଖି ନିଅନ୍ତୁ। 335ର ଅପସନ୍ ବି ରହିବ କରେକ୍ଟ। କ'ଣ, କେଉଁ କ୍ଲାସ୍ ନା ପିଜାଣ୍ଟ କ୍ଲାସ୍। ଠିକ୍ ଅଛି, peasant group. Next question, question number 336. The church had great power over people during the Middle Age because? ଚର୍ଚ୍ଚର ଅଧିକା ମାନେ ପାୱାର ଥିଲା ଯେଉଁ ପିପୁଲ ମାନଙ୍କ ମିଡ଼ିଲ୍ ଏଜ୍ରେ, କ'ଣ ପାଇଁ? It protect them in time of warfare ନା it decide who could achieve salvations ନା it provide them with educations ନା ଇଟ୍ କଣ୍ଟ୍ରୋଲ କ'ଣ ଫୁଡ଼୍ ପ୍ରଡକ୍ସନ୍। କ'ଣ ପାଇଁ ଅଧିକା ସେ ଚର୍ଚ୍ଚର ପାୱାର ଥିଲା ସେ ଟାଇମ୍ରେ ନା ଆର କରେକ୍ଟ ଅପସନ୍ ରହିବ option D, it control food production. Food ପ୍ରଡକ୍ସନ୍କୁ control କରୁଥିଲା ସେଇ ସମୟରେ ମିଡ଼ିଲ୍ ଏଜ୍ରେ, ସେଥିପାଇଁ ତାର ଅଧିକା ପାୱାର ଥିଲା। କାହାର ନା ଲୋକମାନଙ୍କ ଉପରେ ସେଇ ସମୟରେ ଅଧିକ ପାୱାର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 337. The feudal system in Europe was based on control of dash. Feudal system ୟୁରୋପର କାହା ଉପରେ ବେସ୍ କରି କଣ୍ଟ୍ରୋଲ ହେଇଥିଲା? କ୍ୟାଟେଲ୍ସ, ଲ୍ୟାଣ୍ଡ ନା କ୍ରପ୍ ନା ଦ ଚର୍ଚ୍ଚ? ତ 337, 337ର ରହୁଛି correct option, option D, church. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 338। 338 ରହୁଛି question, the theory of social contract primarily seeks କ'ଣ ହେଇଥିଲା? To explore historical origin of the state ନା to explain the basic of political obligations ନା to justify the status quo, to bring out a radical transformation of society by revolution? କ'ଣ ଥିଲା? ତ 338ର ଅପସନ୍ ଏ ରହିବ correct, to explore the historical origin of the state. ମାନେ ଷ୍ଟେଟ୍ର ଅରିଜିନ୍ ମାନେ ଯେଉଁଟା ସେଇଟାକୁ ଏକ୍ସପ୍ଲୋର କରିବାକୁ ସେଇଟା ଥିଲା। ଠିକ୍ ଅଛି, ତ ଅପସନ୍ ଏ ରହିବ correct. Next question, 339. Name the person who laid foundation for Portuguese in India. ଇଣ୍ଡିଆର ଯେଉଁ ଫାଉଣ୍ଡେସନ୍ ପର୍ତ୍ତୁଗିଜ ମାନଙ୍କର ହେଇଥିଲା, କିଏ କରେଇଥିଲା ନା ଯେଉଁ ରହୁଛି ଆଲବୁକେର୍କି ନା ଏଫ୍ ଡି ଆଲମେଡା ନା ଲର୍ଡ଼ ମିଣ୍ଟୋ ନା ଆର୍ ଏସ୍ ରିଦିକ୍ୟୁ? ଠିକ୍ ଅଛି, ତ କରେକ୍ଟ ଅପସନ୍ ରହିବ 339ର ଅପସନ୍ ଏ। କ'ଣ ରହିବ? ଆଲବୁକେର୍କି। ଠିକ୍ ଅଛି, ତ correct option, option A. Next question ଦେଖିବା, question number 340. English East India Company was established in India in which period? କେଉଁ ଟାଇମ୍ରେ ବା କେଉଁ ଇୟର୍ରେ ହେଇଥିଲା? ତ ଦେଖନ୍ତୁ, ଆର କରେକ୍ଟ ଅପସନ୍ ରହିବ 340ର, ଏଇଟା ସମସ୍ତେ ଜାଣିଥିବେ, ଅପସନ୍ ବି ରହିବ କରେକ୍ଟ, 1600ରେ ହେଇଥିଲା। କେବେ ନା ଆମର English East India Company establish ହେଇଥିଲା ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 341. Crusades was centered around in which place? Paris, Italy, Jerusalem ନା ପାଲେଷ୍ଟାଇନ୍? ତ 341 option C ରହିବ correct, Jerusalem. Next question, 342. Capitalism become prominent after the decline of dash. ଠିକ୍ ଅଛି, ଫ୍ୟୁଡାଲାଇଜିମ୍ ନା ଲିବରାଲାଇଜିମ୍, ରିନାଇସାନ୍ସ ନା ପ୍ରିବେଣ୍ଡାଲାଇଜିମ୍? ତ 343, 42 ପାଇଁ କରେକ୍ଟ ଅପସନ୍ ରହିବ option A, feudalism. Next question, 343. The Praise of Folly is written by? ଠିକ୍ ଅଛି, ପ୍ରେଜ୍ ଅଫ୍ ଫଲି ରିଟେନ୍ କାହା ଦ୍ୱାରା ହେଇଥିଲା? ଡାନ୍ତେ ନା ସର୍ଭାଣ୍ଟେସ୍ ନା ଇରାସମସ୍ ନା ପେଟ୍ରାଚ୍? ତ ଆର କିଏ କରେକ୍ଟ ଅପସନ୍ କେଉଁଟା ରହିବ 343 ପାଇଁ? ତ ଅପସନ୍ ଡି ରହିବ, ଇରାସମସ୍। Next question, question number 344. Who are the first European to venture out into the Atlantic Oceans? ଦେଖନ୍ତୁ, ଆର ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। 344ର ଅପସନ୍ ଏ ରହିବ କରେକ୍ଟ, କ'ଣ ନା ମାଗେଲାନ। ଠିକ୍ ଅଛି, next question, 345. When Henry V Third Eye divorced his wife to remarry, what new form of Christianity did he create? ଠିକ୍ ଅଛି, ଦେଖନ୍ତୁ, ମାନେ କେଉଁ ନୂଆ ଆସିଥିଲା ଯେଉଁ ଖ୍ରୀଷ୍ଟିଆନିଟି ଧର୍ମ ଯେଉଁ ଆସିଥିଲା? କାଲଭାନାଇଜିମ୍ କୁହାଯାଉଥିଲା ନା ଆଂଗ୍ଲିସିଆନାଇଜିମ୍ ନା ଲୁଥେରାନାଇଜିମ୍ ନା କ'ଣ ଗାଲିସିଜିମ୍? ତ କରେକ୍ଟ ଅପସନ୍ ରହିବ 345ର ଅପସନ୍ ବି ରହିବ କରେକ୍ଟ, ଆଂଗ୍ଲିସିଆନାଇଜିମ୍। ଠିକ୍ ଅଛି, next question, 346. What are the main inspiration of Renaissance thought?
କେଉଁଟା ମେନ୍ ଯେଉଁ ଇନ୍ସପିରେସନ୍ ରହୁଥିଲା ରିନାଇସାନ୍ସ ଥଟ୍ ପାଇଁ? ହ୍ୟୁମାନାଇଜିମ୍ ନା ରହୁଥିଲା ଷ୍ଟ୍ରକ୍ଚରାଲାଇଜିମ୍, ବିହେଭିଅରାଲାଇଜିମ୍ ନା କ'ଣ ରହିବ ନିହିଲାଇଜିମ୍? ତ କରେକ୍ଟ ଅପସନ୍ 346 ପାଇଁ, 346ର ଅପସନ୍ ଏ ରହିବ କରେକ୍ଟ। କ'ଣ ନା ହ୍ୟୁମାନାଇଜିମ୍, ଠିକ୍ ଅଛି। Next question, question number 347. During the initial stage of the Renaissance, the center of all changes in Europe was in which place? England, Italy ନା ଫ୍ରାନ୍ସ ନା ପର୍ତ୍ତୁଗାଲ? ତ 347ର କରେକ୍ଟ ଅପସନ୍ ଅପସନ୍ ବି ରହିବ, ଫ୍ରାନ୍ସ, ଯେଉଁଟାକି ଆମର ସେଣ୍ଟର ଥିଲା। Next question, question number 348. As a result of mercantilism କ'ଣ ହେଇଥିଲା ଭିତରୁ ଦେଖନ୍ତୁ। ତ ଅପସନ୍ ଗୁଡ଼ିକ ପଢ଼ି ନେବେ। ତ କରେକ୍ଟ ଅପସନ୍ଟା ମୁଁ କହିଦେଉଛି। 348ର ଅପସନ୍ ବି ରହିବ correct. The European trade began investing their profit in newer profit making industry. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 349. During which period did the clergy and noble enjoy all the rights while other had only duty to perform? ଠିକ୍ ଅଛି। କେଉଁ ପିରିୟଡ଼ରେ ଏଇଟା ଦେଖା ଦେଇଥିଲା? ଆନସିଏଣ୍ଟ ପିରିୟଡ଼ରେ, ମେଡ଼ିଆଭାଲ ପିରିୟଡ଼ରେ ନା ମଡ଼ର୍ଣ୍ଣ ପିରିୟଡ଼ରେ ନା ପୋଷ୍ଟ ମଡ଼ର୍ଣ୍ଣାଇଜିମ୍ରେ? ତ କରେକ୍ଟ ଅପସନ୍ 349ର ରହିବ ଅପସନ୍ ବି। କ'ଣ ନା ମେଡ଼ିଆଭାଲ ପିରିୟଡ଼ ଯେଉଁ ରହୁଛି, ସେଇ ଟାଇମ୍ରେ ଏଇଟା ହେଇଥିଲା। ଅପସନ୍ ବି ରହିବ correct. Next, 350. Who was known as the scholar of Europe? Scholar of Europe ଭାବରେ କିଏ ପରିଚିତ? ମିଲ୍ଟନ, ମାର୍ଲୋ ନା ଇରାସମସ୍ ନା ଲ୍ୟୁଥର? ତ ଆର ରହିବ ଅପସନ୍ ବି ରହିବ କରେକ୍ଟ। କ'ଣ ନା ଇରାସମସ୍ଙ୍କୁ କୁହାଯାଉଥିଲା scholar of Europe. Correct option, option B ରହିବ। Next question, 351. Under feudalism, land belong to the dash. Land କ'ଣ କୁହା? ଲର୍ଡ଼ସ୍ ନା ସର୍ଫସ୍ ନା ଚିଫ୍ ନା ନାଇଟ୍? ଠିକ୍ ଅଛି। ତ କରେକ୍ଟ ଅପସନ୍ 351ର ଅପସନ୍ ଏ, ଲର୍ଡ଼ସ୍ ବୋଲି କୁହାଯାଉଥିଲା। ଅପସନ୍ ଏ ରହିବ correct. Next question, question number 352. Who wrote "Man is born free, but he is everywhere in chain"? କିଏ ଲେଖିଥିଲେ ଯେ ମଣିଷ ଜନ୍ମ ହେଇଛି ଫ୍ରିରେ କିନ୍ତୁ ଏଭ୍ରିୱେୟାର ଇନ୍ ଚେନ୍ସ, ସବୁଆଡ଼େ ମାନେ ତା ବନ୍ଧା ଯାଇଛି ବୋଲି? ତ ଏଇଟା କେଉଁ, ଏଇ ଯେଉଁ ୱାର୍ଡ଼ଟା କିଏ ଲେଖିଥିଲେ? ଏଇ ଯେଉଁ ସେଣ୍ଟେନ୍ସଟା କିଏ ଲେଖିଥିଲେ? 352ର ଆର କରେକ୍ଟ ରହିବ କେଉଁଟା? 352 ପାଇଁ ଅପସନ୍ ବି ରହିବ କରେକ୍ଟ, ରୁସୋ, ଯିଏ ଲେଖିଥିଲେ କି "Man is born free, but he is everywhere in chains." Next question ଦେଖିନେବା, 353. The Age of Enlightenment was otherwise known as dash. Light ନା ଗ୍ରେଟ୍ ନା ଏଜ୍ ଅଫ୍ ରିଜନ୍ ନା ଡାର୍କନେସ୍? ତ ଏହାର କରେକ୍ଟ ଅପସନ୍ ଅପସନ୍ ସି ରହିବ। କ'ଣ ନା the Age of Reason. Next question, 354, ଆଜିର last question. The father of modern observational astronomy was dash ବା କିଏ? Father of modern observational astronomy, Galileo, Radhakrishnan, Nehru ନା ରମଣ? 354ର କେଉଁଟା ରହିବ କରେକ୍ଟ ଅପସନ୍ ଦେଖିନେବା। ତ କରେକ୍ଟ ଅପସନ୍ ରହିବ 354ର ଅପସନ୍ ଏ ରହିବ କରେକ୍ଟ। କ'ଣ ନା ଗାଲିଲିଓଙ୍କୁ କୁହାଯାଉଥିଲା କ'ଣ father of modern observational astronomy. ଠିକ୍ ଅଛି। ତ ଏ ଥିଲା କିଛି କୋଶ୍ଚିନ୍ସ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.